ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗତ 10 ବର୍ଷ ହେଲା ବିଧାୟକ ରହିଆସିଥିବା କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଆଜି କଂଗ୍ରେସ ଲୋକଙ୍କୁ ନେଇ ଯେଉଁ ଆନ୍ଦୋଳନ କରି ବିଜେଡି ଦଳ ପ୍ରତି ଆକ୍ଷେପ କରିଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ବିଧାୟକଙ୍କ ଏହା ଦୋମୁହାଁ ନୀତିର ପ୍ରତିଫଳନ ଅଟେ ବୋଲି ଆଜି ବିଜେଡି ପକ୍ଷରୁ ଅନୁଷ୍ଠିତ ଏକ ପ୍ରେସମିଟ୍ରେ କୁହାଯାଇଛି। ସେ ଦେଉଥିବା ମନ୍ତବ୍ୟକୁ ପ୍ରତିବାଦ କରି ବିଜେଡି ଦଳ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛି। ବିଧାୟକ ଆଜି ବିଜେଡି ଦଳକୁ ଆକ୍ଷେପ କରି କହିଛନ୍ତି ଯେ ବିଜେଡି ଦଳ ଗରିବ ଲୋକଙ୍କ ଘର ଭଙ୍ଗାଉଛି। କଂଗ୍ରେସ ଦଳ ଓ ସେ କୁଆଡ଼େ ଗରିବଙ୍କ ପାଇଁ ସବୁବେଳେ ଲଢ଼େଇ କରୁଛନ୍ତି, କିନ୍ତୁ ପ୍ରକୃତ କଥା ହେଲା ସେ ଲଢ଼େଇ ତ କରୁନାହାନ୍ତି, ବରଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ବିଜେଡି ନେତା ଅଶୋକ ମହାନ୍ତି କହିଛନ୍ତି।
କଂଗ୍ରେସ ଦଳ ତରଫରୁ ବିଧାୟକ ନରସିଂହ ମିଶ୍ର ଯେନ୍ ଗୋଟେ ନାଟକ କରୁଥିଲେ ଯେ ବିସ୍ଥାପିତ ଲୋକଙ୍କୁ ଘର ଦିଆଯିବା ବୋଲିକିରି, ସେ ବାବଦରେ ପ୍ରତିବାଦ କରିକିରି ଆଜି ବିଜେପି ଦଳ ଆଜି ଏଇ ପ୍ରେସ୍ ମିଟିଂଟା ଡାକିଥିଲା। ଯେହେତୁ ବଲାଙ୍ଗୀରରେ ଯେତେ ବି ଘର ଭଙ୍ଗା ହେଇଛି ଏବଂ ଘର ଭାଙ୍ଗବାର ପ୍ଲାନ୍ ସବୁ ହେଇଛି, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଚାପରେ ଚାଲିଥିଲା। ସେ ଚାପଟା ଯେତେବେଳେ କାମ ନାଇଁ ଦେଲା, ବଲାଙ୍ଗୀରରେ ବିସ୍ଥାପିତ ଲୋକ ହେଇ ନାଇଁ ପାରିଲେ, ସେଥିର୍ଲାଗି ଏଇଟା ଗୋଟେ ନାଟକବାଜି ଚାଲିଛି।
ପ୍ରଥମେ ସେ ବିକାଶ ପୁରୁଷ ବୋଲାଇ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ନାମରେ ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ଗରିବଙ୍କ ଘର ଭଙ୍ଗାଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଲା ବ୍ରାହ୍ମଣପଡ଼ା ଓ ଅନ୍ୟାନ୍ୟ ସ୍ଥାନରେ ନିର୍ବାଚିତ ପୌରପାଳିକା ନଥିବା ସମୟରେ ପ୍ରଶାସନକୁ ଚାପଗ୍ରସ୍ତ କରି ଘର ଭଙ୍ଗାଇଥିଲେ। ଆଜି ଯେତେବେଳେ ବିଜେଡି ଦଳ ପୌରପାଳିକା ଜରିଆରେ ବିକାଶ କାମ କରାଉଛନ୍ତି, ସେତେବେଳେ ବିଧାୟକ ଅସହ୍ୟ ହୋଇପଡ଼ୁଛନ୍ତି।
ବିଧାୟକ ପଟ୍ଟାକେ ନେଇକରି ଗୋଟେ ନାଟକବାଜି କରୁଛନ୍, ଦୋମୁହାଁ ନୀତି ଅବଲମ୍ବନ କରୁଛନ୍, କୁମ୍ଭୀର କାନ୍ଦଣା କରୁଛନ୍। ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଅଫିସରେ ଘେରାଉ କରୁଛନ୍ ଆଉ ଲୋକଙ୍କୁ ଭ୍ରମିତ କରୁଛନ୍ତି, ଆମେ ପଟ୍ଟା ଦେମୁ, ଏଇଟା ସେଟା। ମୁଇଁ ଗୋଟେ କ୍ୱେଶ୍ଚନ୍ କରବା ଲାଗି ଚାହିଁବି ଯେ ଏତ୍କି ବର୍ଷ ହେଲା, 10 ବର୍ଷ ହେଇକି ବିଧାୟକ ହେଇକି ଅଛନ୍, କେନ୍ ଲୋକର କାଣା ଅସୁବିଧା ସୁବିଧା କେବେ ବୁଝିଛନ୍? ଯେତେବେଳେ ସେ ପ୍ରେସରାଇଜ୍ କରୁଥିଲେ, ସବୁଆଡ଼େ ଘର ଭଙ୍ଗାର ଗୋଟେ ଇସ୍ୟୁ କ୍ରିଏଟ୍ କରିଥିଲେ, ଘର ଭାଙ୍ଗବାର୍ ଲାଗି ସମସ୍ତଙ୍କୁ ପଠଉଥିଲେ, ସେ ଟାଇମ୍ରେ ଯେତେବେଳେ ଲୋକମାନେ ତାଙ୍କର ପାଖେ ଯାଉଥିଲେ ଗୁହାରି କରବାର୍ ଲାଗି, ସେ ଟାଇମ୍ରେ ସେ କାଣା ହେଲା ଯେ କୌଣସି ଗୋଟେ ୱାର୍ଡ଼କେ ବି ନେଇ ଆସେ। ଆଉ ସେ ଟାଇମ୍ରେ ଆପଣମାନେ ବି ଦେଖିଥିବେ, ଆମେ ଯେତେବେଳେ ସବୁ କାଉନସିଲ୍ ଆମର ମ୍ୟୁନିସିପାଲିଟି ଯାଇକିରି ସେଟାକୁ ଅଟକେଇଥିଲୁ, ସେ ଟାଇମ୍ରେ ଓଲଟା ବିରୋଧ କରୁଥିଲେ ଆଉ ଗୋଟେ ଧମକି ଦଉଥିଲେ ଯେ ମ୍ୟୁନିସିପାଲିଟି ଡିଜଲ୍ଭ ହେଇଯିବ। ଆମେ ଯେତେବେଳେ ପର୍ଚା ବି ବାଣ୍ଟିଛୁ, ସେ ଟାଇମ୍ରେ ବି ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ, ମ୍ୟୁନିସିପାଲିଟିକେ ଡିଜଲ୍ଭ କରିଦେମୁ ବୋଲିକରି, ତାର କାଣା ରାଇଟ୍ସ ଅଛି ଯେ ବାଣ୍ଟୁଛନ୍ ବୋଲିକରି ବି ଇ ପ୍ରକାର ବି ସେ କହିଛନ୍। ତା ଛଡ଼ା ଆପଣମାନଙ୍କୁ ଆମେ ଆସେମ୍ବଲିର ବି ଗୋଟେ କ୍ୱେଶ୍ଚନ୍ ଦେଇଥିଲୁ, ସେ ଜାଗାରେ ବି କହିଛନ୍ତି ମ୍ୟୁନିସିପାଲିଟି ସବୁ ଡେଭଲପମେଣ୍ଟକୁ ଅଟକାଉଛି, କୋର୍ଟ ବିଲ୍ଡିଂ ନାଇଁ ହେଇପାରବା ଇନ୍ଦିରାନଗରରେ, ସେଟା ମ୍ୟୁନିସିପାଲିଟି ଅଟକଉଛେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ନୀତି ଅଛେ, ଆଦର୍ଶ ଅଛେ, ସେଟାକେ ଅବଲମ୍ବନ କରିକି ସବୁବେଳେ ଚାଲିଛୁ। ଆଉ ଡେଭଲପମେଣ୍ଟଟା ହେବା, ଲୋକଙ୍କର ଘର ନାଇଁ ଭାଙ୍ଗିକରି ଲୋକମାନଙ୍କୁ ଅସୁବିଧାରେ ନାଇଁ ପକେଇକରି, ଆଉ ସେଟା ଆମେ ଆଜି କରିକିରି ଦେଖେଇଛୁ। ଆଉ ଆମର ମାନ୍ୟବର କଳିକେଶ ନାରାୟଣ ସିଂହ ସାର୍ ବି ଲେଟର ପଠେଇଥିଲେ ଯେ ବିନା ଲୋକଙ୍କର ଘର ଭାଙ୍ଗିକିରି ଇନ୍ଦିରାନଗରରେ ଡେଭଲପମେଣ୍ଟ କାମଟା ହେବା ଆଉ ଯେନ୍ କୋର୍ଟ ବିଲ୍ଡିଂଟା ଅନ୍ୟ ଜାଗାକେ ସିଫ୍ଟ କରାଯାଉ ବୋଲି ଲେଖିଥିଲେ। କାହିଁକି ବଲାଙ୍ଗୀରର ବହୁତ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଅଲଗା ଜାଗାରେ ବି ଅଛି, ଖାଲି ସେ ପାର୍ଟିକୁଲାର ଜାଗାକେ ଯେମିତି ଇନ୍ଦିରାନଗର ସେନେ ସେ ବେଶୀ ଫୋକସ୍ କରୁଥିଲେ, ଘର ଭାଙ୍ଗବାର ଲାଗି ଚେଷ୍ଟା କରୁଥିଲେ। ତ ସେ ଜାଗାକେ ଆମେ ସମସ୍ତେ ମିଶିକିରି, ଆମର ସବୁ କାଉନସିଲ୍ ମିଶିକିରି ଅଟକେଇଛୁ ଆଉ ଘର ଭାଙ୍ଗବାରଟାକେ ବି ଅଟକେଇଛୁ, ତା ସାଙ୍ଗେ ସାଙ୍ଗେ ସେ ଜାଗାରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ବି କରିଛୁ।
ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୌରାଧ୍ୟକ୍ଷା ଲିକା ସାହୁ, ବିଜେଡି ନେତା ପ୍ରଦ୍ୟୁତ ମିଶ୍ର ଓ ପୌର ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ ଯୋଗଦେଇ ଭୋଟ ଆସିଲା ବେଳେ ହାରିବା ଭୟରେ କଂଗ୍ରେସ ଲୋକଙ୍କୁ ନେଇ ଗରିବଙ୍କ ପାଇଁ ପଟ୍ଟା କରାଇଦେବାର ନାଟକବାଜି କରୁଛନ୍ତି ବୋଲି କହିଛନ୍ତି।